ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଏଲିଜ୍ ବ୍ଲଗ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ମୁଁ ଗ୍ରୀନ୍ ଚିକେନ୍ର ରେସିପି ସେୟାର କରିବି। ଗ୍ରୀନ୍ ଚିକେନ୍ ହେଉଛି ଗୋଟେ ଫେମସ୍ ହାଇଦ୍ରାବାଦୀ ଡିଶ୍ ଆଉ ଏଇଟା ବହୁତ ବହୁତ ଟେଷ୍ଟ ଲାଗେ। ଆପଣ ଥରେ ଘରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଗ୍ରୀନ୍ ଚିକେନ୍ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ଗ୍ରୀନ୍ ପେଷ୍ଟ ରେଡ଼ି କରିନେବା। ଗ୍ରୀନ୍ ପେଷ୍ଟ ବନେଇବା ପାଇଁ ମୁଁ ନେଇଛି 12ଟା କାଜୁ, 10ରୁ 12ଟା ରସୁଣ ପାଖୁଡ଼ା, 2 ଇଞ୍ଚର ଅଦା, ଗୋଟେ ପିସ୍ ଡାଲଚିନି, 2ଟା ଅଳେଇଚ, 3ରୁ 4ଟା ଲବଙ୍ଗ, ଗୋଟେ ବଡ଼ ଚାମଚ ଗୋଲମରିଚ, ଗୋଟେ ଚାମଚ ଜିରା, ଗୋଟେ ମୁଠା ପୁଦିନା ପତ୍ର ଆଉ ଗୋଟେ ମୁଠା ଧଣିଆ ପତ୍ର, 3 ବଡ଼ ଚାମଚ ଦହି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏସବୁକୁ ଦେଇକି ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଗୋଟେ କଡ଼େଇ ଗରମ କରିକି ଏଥିରେ 5ରୁ 6 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ ଆମେ ପିଆଜ ଦେଇଦେବା। ଏଠି ମୁଁ 2ଟା ବଡ଼ ପିଆଜକୁ ଏମିତି ଚପ୍ କରି ନେଇଛି। ପିଆଜକୁ ଆମେ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ପିଆଜ ସହିତ କଞ୍ଚା ଲଙ୍କାକୁ ଦେଇକି ମଧ୍ୟ ଆମେ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହେଇକି ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଚିକେନ୍ ଦେଇଦେବା। ଏଠି ମୁଁ 1 କେଜି ଚିକେନ୍ ନେଇଛି। ଚିକେନ୍କୁ ଏମିତି ଛୋଟ ଛୋଟ ପିସ୍ କରିକି ନେବେ। ଚିକେନ୍ରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏବେ ଚିକେନ୍କୁ ଆମେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏ କୁକ୍ କରିବା। ଦେଖ, 2-3 ମିନିଟ୍ ଚିକେନ୍କୁ କୁକ୍ କଲା ପରେ ଦେଖନ୍ତୁ, ଚିକେନ୍ର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଏକୁ ଭଲସେ ମିକ୍ସ କରିନେବା। ଚିକେନ୍କୁ ଆମେ ଏବେ ଆଉ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିବା। 3-4 ମିନିଟ୍ ହେଲାଣି, ଚିକେନ୍ ଆମର ମସଲା ସହିତ ଭଲସେ କଷି ହେଇଗଲାଣି। ଏବେ ଆମେ ଯେଉଁ ଗ୍ରୀନ୍ ପେଷ୍ଟ ବନେଇକି ରଖିଥିଲେ ସେଟା ଚିକେନ୍ରେ ଦେଇଦେବା, ମିକ୍ସ କରିନେବା। ଏବେ ଚିକେନ୍କୁ କଭର୍ କରିକି ଆଉ 7ରୁ 8 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା, ଯେମିତି ଚିକେନ୍ଟା ଆମର ସିଝିଯିବ ଆଉ ଏଇ ମସଲାଟା ଟିକେ ଶୁଖିଲା ହେଇଯିବ। ମଝିରେ ମଝିରେ କଭର୍ ବାହାର କରିକି ଏକୁ ଟିକେ ଆମେ ଚଲେଇ ଦେଉଥିବା, ନହେଲେ ମସଲା ଯଦି କଡ଼େଇର ତଳେ ଲାଗିଯିବ ତାହେଲେ ଗ୍ରେଭିରୁ ପୋଡ଼ା ପୋଡ଼ା ସ୍ମେଲ୍ ଆସିବ, ଭଲ ଲାଗିବନି। କଭର୍ ବାହାର କରିକି ଏବେ ଆମେ ଚିକେନ୍ ଚେକ୍ କରିନେବା। ଏଠି ଆମର ଗ୍ରେଭିଟା ଶୁଖିଲା ହେଇଗଲାଣି ଆଉ ତେଲ ମଧ୍ୟ ମସଲାରୁ ଅଲଗା ହେଇକି ଗ୍ରେଭିର ଉପରକୁ ଏମିତି ଆସିଗଲାଣି। ଗୋଟେ ଚାମଚ କସୁରୀ ମେଥିକୁ ଡ୍ରାଏ ରୋଷ୍ଟ କରିକି ହାତରେ ଟିକେ କ୍ରସ୍ କରିକି ଏଥିରେ ଦେଇଦେବା ଆଉ ଏକୁ ଗୋଳାଇ ନେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମର ଗ୍ରୀନ୍ ଚିକେନ୍ ମସଲା ରେଡ଼ି ହେଇଗଲା। ଆପଣ ଏ ଗ୍ରୀନ୍ ଚିକେନ୍ ମସଲା ଘରେ ନିଶ୍ଚିତ ବନାନ୍ତୁ ଆଉ ୟାକୁ ଗରମ ଗରମ ଭାତ, ରୁଟି କିମ୍ବା ପରଟା ସହିତ ସର୍ଭ କରନ୍ତୁ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।